ନିଶ୍ଚିତ ଭାବରେ ଇଏ ସବୁଠୁ ଓଡ଼ିଶା ପାଇଁ ଏକ ଦୁଃଖଦାୟକ ଘଟଣା। ତ 5 ଜଣଙ୍କର ଏଠି ମୃତଦେହ ପହଞ୍ଚି ସାରିଛି। ଏଠି ମୁଖ୍ୟମନ୍ତ୍ରୀ ଆସିକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ସମସ୍ତେ ଏଥିରେ ମର୍ମାହତ। କେଉଁଝର ଜିଲ୍ଲାର ଜୁଆଙ୍ଗ ସମ୍ପ୍ରଦାୟର 5 ଜଣ ଯେଉଁମାନଙ୍କର ମୃତ୍ୟୁବରଣ ଗ୍ୟାସ୍ ଦୁର୍ଘଟଣାରେ ହେଇଛି, ଗ୍ୟାସ୍ ଲିକ୍ ଯୋଗୁଁ, ନିଶ୍ଚିତ ଭାବରେ ଏହାର ଯେଉଁ ଅଭାବ ଘଟିଲା ତାକୁ ଯେତେ କହିଲେ କମ୍ ହେବ। କାରଣ ଏଥିରେ ଓଡ଼ିଶାର ଜୁଆଙ୍ଗମାନଙ୍କର ସହିତ ମୁଁ 40-50 ବର୍ଷ ଧରି ସେ ଗାଁରେ ମୁଁ ତାଙ୍କ ସହ ଜଡ଼ିତ ଅଛି, କାମ କରୁଛି ଏବଂ ମୁଁ 30 ବର୍ଷ ପର୍ଯ୍ୟନ୍ତ ମୋର ଜୀବନ୍ତ ସମ୍ପର୍କ ସେମାନଙ୍କ ସହିତ ଥିଲା। ପ୍ରଥମ ଶ୍ରୀକାନ୍ତ ଜୁଆଙ୍ଗ ସେ ଗାଁର ମେଟ୍ରିକ୍, ପ୍ରଥମ +2, ତାପରେ ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ ଏବଂ ସେ ଆମର ଜିଲ୍ଲା ପରିଷଦ ମେମ୍ବର ଥିଲା। ଏବଂ ଜୁଆଙ୍ଗ ମାନେ ଯାହା ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ତାଙ୍କର ସେମାନେ ଯାଇ ବାହାରେ ନିଷ୍ଠାରେ କାମ କରୁଥିଲେ ଏବଂ ପରିଶ୍ରମ କରୁଥିଲେ। ଦୁର୍ଘଟଣା ଆଜି ସମସ୍ତେ ମର୍ମାହତ କରିଛି। ତାଙ୍କ ପୁରା ପରିବାରକୁ ନିଶ୍ଚୟ ଭାବରେ ଭଗବାନ ଶକ୍ତି ଦିଅନ୍ତୁ ତାଙ୍କୁ। ନିଜର ପରିବାରର ଗୁଜୁରାଣ ମେଣ୍ଟିବା ପାଇଁ ସେମାନେ ବାହାରକୁ ଯାଇଥିଲେ। ଫୁଲମଣି ଜୁଆଙ୍ଗ, ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ, ଗୁମାନୀ ଜୁଆଙ୍ଗ ଏବଂ ଚମ୍ପାବତୀ ଜୁଆଙ୍ଗ, 5 ଜଣ, ଯେଉଁମାନେ ବାଂଶପାଳ ଏବଂ କେଉଁଝର ଜିଲ୍ଲାର ଲୋକ ସମସ୍ତେ। ଆଉ 2 ଜଣଙ୍କର ହେଇଛି, ସେ ସବିଶେଷ ପହଞ୍ଚିଲା ପରେ ଆମେ କହିବୁ। ରାଜ୍ୟ ସରକାର ସବୁ ପ୍ରକାର ଏଠୁ ଅଫିସର ପଠେଇବା ଏବଂ ତାଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରିବା ଏବଂ ସବୁ ପ୍ରକାର ଯାହା ଯାହା ରାଜ୍ୟ ସରକାର କରିବେ ପ୍ରୋଆକ୍ଟିଭଲି କରିଛନ୍ତି ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତରେ କରିଛନ୍ତି। ଯାହା ଯାହା ଚିକିତ୍ସା ସୁବିଧା ଇମିଡ଼ିଏଟଲି ସରକାର ଯୋଗାଯୋଗ କରିବା, ଗୋଟେ ମିନିଟ୍ ବିଳମ୍ବ, ଗୋଟେ ସେକେଣ୍ଡ ବିଳମ୍ବ କରିନାହାନ୍ତି ଏବଂ ସବୁ କାର୍ଯ୍ୟ କଲା ପରେ ବି ଯେଉଁ ଦୁର୍ଘଟଣା ଥିଲା, ମର୍ମନ୍ତୁଦ ଥିଲା, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଦୁଃଖଦାୟକ। କିନ୍ତୁ ଓଡ଼ିଶା ପ୍ରଭୁତ୍ୱ କ୍ଷତି ଘଟିଛି। ଓଡ଼ିଶାର ଆମର କାହାର ଜୀବନ ଦେବାର ଅଧିକାର ଆମର ନାହିଁ, ଜୀବନ ଚାଲିଗଲା, ତାକୁ ସମସ୍ତେ ଆଜି ସେଥିପାଇଁ ଦୁଃଖିତ ଅଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥ ଶକ୍ତି ଦିଅନ୍ତୁ ତାଙ୍କ ପରିବାର ଲୋକଙ୍କୁ, ଧୈର୍ଯ୍ୟ ଆଉ ଶକ୍ତି ମିଳୁ।
ନିଶ୍ଚିତ ଭାବେ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ବିଷୟ। ଏୟାରପୋର୍ଟ ପାଖରେ ପହଞ୍ଚିଛି 5 ଜଣଙ୍କର ପାର୍ଥିବ ଶରୀର। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମଧ୍ୟ ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏକ ଦୁଃଖଦ ଘଟଣା। ଏ ଦୁର୍ଘଟଣାକୁ ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ କମ୍ ହେବ। ବିଶେଷ ଭାବରେ ଯେଉଁ 5 ଜଣଙ୍କ ମର ଶରୀର ବା ମୃତ ଶରୀର ଏଠି ପହଞ୍ଚିଛି, ଫୁଲମଣି ଜୁଆଙ୍ଗ, ଶିବାନୀ ଜୁଆଙ୍ଗ, ଗୀତା ଜୁଆଙ୍ଗ, ଗୁମାନୀ ଜୁଆଙ୍ଗ ଏବଂ ଚମ୍ପାବତୀ ଜୁଆଙ୍ଗ। ଆଉ ତାକୁ ଛାଡ଼ିକି ମଧ୍ୟ ଆଉ ଯାହା ଖବର ଆସୁଛି, ଆଉ ଜଣେ କି ଦୁଇ ଜଣଙ୍କର ମୃତ ଶରୀର ପହଞ୍ଚିବାର ଅଛି। ଏପର୍ଯ୍ୟନ୍ତ ଆମ ପାଖରେ କନଫର୍ମ ଖବର ଆସିନାହିଁ, କିନ୍ତୁ ସରକାରଙ୍କର ଦାୟିତ୍ୱ କିଭଳି ଭାବେ ତାଙ୍କ ବଡି ଆସିବା ଠାରୁ ତାଙ୍କୁ ଘରକୁ, ପରିବାରକୁ ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ତାଙ୍କ ପଛରେ ପୁରା ସମ୍ପୂର୍ଣ୍ଣ ଭାବେ ଛିଡ଼ା ହେଇଛନ୍ତି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ସମୟରେ ତାଙ୍କ ପରିବାର କିଭଳି ଭାବେ ଚଳିବ, ତାଙ୍କୁ ସାହସ ଦିଅନ୍ତୁ ଜଗନ୍ନାଥ। ତାଙ୍କ ଯେଉଁ 5 ଜଣ ଏଠି ଚାଲି ଯାଇଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ନିଶ୍ଚିତ ଭାବେ ଏ ଗୋଟେ ରାଜ୍ୟ ପାଇଁ ଦାରୁଣ ଦୁଃଖଦ ଖବର।
ଆଜି ନିଶ୍ଚିନ୍ତ ଭାବରେ ସାରା ଓଡ଼ିଶା ପାଇଁ ଏକ ଦୁଃଖଦ ଘଟଣା, ବିଶେଷ ଭାବରେ ମୋ ପାଇଁ। ତେଲକୋଇ ନିର୍ବାଚନ ମଣ୍ଡଳୀ, ମୋର ଯେଉଁ ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀରୁ ଏଇ 5 ଜଣ ଯାକ ଜୁଆଙ୍ଗ ପରିବାରର, ନିହାତି ଭାବରେ ଗରିବ ଶ୍ରେଣୀର, ଅସହାୟ ଶ୍ରେଣୀର। ସେଥିପାଇଁ ସାରା ରାଜ୍ୟ, ବିଶେଷ ଭାବରେ ମୋ ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଝୁରୁଛନ୍ତି। ଆଜି ବି ମୁଁ ନିର୍ବାଚନ ମଣ୍ଡଳୀରେ ଥିଲି, ବିକାଶର ଧାରା ଓଡ଼ିଶା ସାରାର ପ୍ରୋଗ୍ରାମ ମଧ୍ୟ ଚାଲିଥିଲା। ତୁରନ୍ତ ମୁଁ ସେ କାମ ସାରିକିରି ଆଜି ତାଙ୍କର ଯେଉଁ ମର ଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ ବୋଲି ଶୁଣିଲି, ତତ୍କ୍ଷଣାତ ଆସିକି ପହଞ୍ଚିଲି।
ଆଜି ସାରା ନିର୍ବାଚନ ମଣ୍ଡଳୀର ସବୁ ଲୋକ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏ ଦୁଃଖଦ ସମୟରେ, ଅସହାୟ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ, ସାହସ ଓ ଶକ୍ତି ମଧ୍ୟ ଦିଅନ୍ତୁ। ଏବଂ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏବେ ତାଙ୍କ ପରିବାରର କେମିତି ସୁରୁଖୁରୁରେ ଭଲରେ ଚଳିବେ ସେଥିପାଇଁ ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ତଥା ତାଙ୍କ ପରିବାରରୁ ଯଦି ହେଇପାରିବ କୌଣସି କ୍ଷେତ୍ରରେ ରୋଜଗାର କଲା ପାଇଁ କିଛି ଗୋଟେ ବାଟ ବା ପନ୍ଥା ସେମାନେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ସାର୍, ଏ ବିକାଶର ଧାରା କ'ଣ ପହଞ୍ଚି ପାରିଲାନି କି ଆଦିବାସୀ ଝିଅମାନଙ୍କ ପାଖରେ, ଯେଉଁମାନେ ବାହାରକୁ ଯାଇଥିଲେ ଶ୍ରମିକ?
ନା, କାମ ତ କରିବାକୁ ବିକାଶର ଧାରା ନିହାତି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିଛି। କାମ କରିବାକୁ ଧର ମୁଁ ଯାଉଛି, ମୋ ସହିତ ମୋ କୁନି ପୁଅଟେ ଗଲା 15 ବର୍ଷ 17 ବର୍ଷର, ସମସ୍ତେ କାମ କରିବାକୁ ଯାଇନାହାନ୍ତି, ସାଥିରେ ଯାଇଥିଲେ। ଆଉ ବିକାଶ ଧାରା ନିହାତି ଭାବରେ ଆମ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିଛି।
ଏମିତି ତେଲକୋଇ ନିର୍ବାଚନ ଆଉ ଅନେକ ଶ୍ରମିକ ଥିବେ ଚେନ୍ନାଇରେ, ଯୋଉ ନାବାଳିକା ବି ଥିବେ, ସେଇଟା ଉପରେ ଏବେ ଦଲାଲ ମାନଙ୍କର କବଳରେ ଫସିକି ଯାଉଛନ୍ତି। ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆବଶ୍ୟକତା ରହିଛି କି ନାହିଁ?
ନିହାତି ଭାବରେ ଯଦି ବି ନାବାଳିକାମାନଙ୍କୁ ସେଠିକି ନିଆଯାଉଛି, ପ୍ରଶାସନ ତରଫରୁ ତାଙ୍କୁ ଆଗାମୀ ଦିନରେ ତାକୁ ରୋକିବା ପାଇଁ କେମିତିଆ ଚେଷ୍ଟା କରାଯିବ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଏମିତିଆ କେସ୍ ବାହାରକୁ ନେଉଛନ୍ତି, ତାଙ୍କ ଉପରେ ଆକ୍ସନ୍ କେମିତିଆ ଆମ ସରକାର ନେବେ ସେଥିପ୍ରତି ସରକାରଙ୍କ ନିକଟରେ ଜଣାଇବୁ।
କେମିତି ଏଠି କିଛି ଗୋଟେ ଦଲାଲ ରହୁଛନ୍ତି, ସେମାନେ ଚୁପଚାପ ନେଇଯାଉଛନ୍ତି, କିଛି ଜାଣି ହେଉନାହିଁ। ଗାଁରେ କେତେବେଳେ ପ୍ରବେଶ କରୁଛନ୍ତି କିଛି ଜଣାପଡ଼ୁନାହିଁ। ମା' ବାପା ସେଥିରେ କିଛି ଲିପ୍ତ ରହୁଥିବେ ବୋଧେ, ତାଙ୍କ ମାର୍ଫତରେ ଯାଉଛନ୍ତି।
ଆଉ ଗୋଟେ କଥା ସେଠି
କିଏ କେମିତି, କିଏ ୟାଙ୍କୁ ନେଇଥିଲା?
ସେଗୁଡ଼ା ଆମେ ପ୍ରପର୍ କିଛି ଜାଣିନୁ କିଏ ନେଇଥିଲା। ତାଙ୍କ ଘରେ ପଚାରିଥିଲୁ ତ କହିପାରୁନାହାନ୍ତି କିଏ ନେଲା।
ଗାଁରେ ଏବେ କେମିତି ପରିବେଶ ଅଛି ପରିବାର ବର୍ଗ?
କେବେ ଯାଇଥିଲେ କିଛି?
ପୁରା ଶୋକକାଳ ପରିବେଶ। ବହୁତ ଚେଷ୍ଟା କରିଥିଲୁ ତାଙ୍କ ଘର ଲୋକଙ୍କୁ ବି, ଆଉ ଯେଉଁ ଦୁଇଟା ନାବାଳିକା କି ବାଳିକା ସେଇଟା ତ ମୁଁ କହିପାରିବିନି, ତାଙ୍କ ମାଆମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିଥିଲି। ସେମାନେ ଦୁଃଖର ସହିତ କହିଲେ, ଯାହା କରିବେ ଆପଣ କରିବେ, ଆମର ଘରକୁ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କର, ଆମେ ଯାଇପାରିବୁ ନାହିଁ। ସେଇଟା ତ ବଡ଼ ସମସ୍ୟା। ଆମେ ସେଥିପାଇଁ ଠିକ୍ ଲୋକଙ୍କୁ ଆମେ ପାଇପାରିଲୁନି, ବହୁତ ଲେଟ୍ ହେଇଗଲା ପାଇବା ପାଇଁ।
କେବେ ଯାଇଥିଲେ ସେ ବିଷୟରେ କିଛି?
କିଏ କରିଛି ଆଧାର କାର୍ଡ?
ସେଇଟା ବି ତାଙ୍କ ମାଆକୁ ପଚାରିଥିଲି, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ କେଉଁ ଦିନ ଯାଇଥିଲେ, କେବେ ଯାଇଥିଲେ।